Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚା ପାଇଁ ମୁଁ ଯେଉଁ ଗ୍ରାଫେଟ୍ ବାଇଗଣ ଆଣିଛି, ସେ ବାଇଗଣ ଗଛକୁ କିପରି ଲଗେଇଛି ଆଉ କିପରି ମାଟି ପ୍ରସ୍ତୁତ କରିଛି, କେମିତି ଗ୍ରୋ ବ୍ୟାଗ୍ ଲଗେଇଛି, କେମିତି ତାକୁ ଲଗେଇବା, ତା'ର ସବୁ ପ୍ରୋସେସ୍ ଗୁଡ଼ିକ ମୁଁ ଆଜି ଭିଡ଼ିଓରେ କହିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ ଗ୍ରାଫେଟ୍ ବାଇଗଣ କ'ଣ, କେମିତି ଲଗେଇବା, ତା'ର କିପରି ଯତ୍ନ ନେବା, କେମିତି ମାଟି ପ୍ରସ୍ତୁତ କରିବା, କେଉଁ କେଉଁ ପଟ୍ରେ ଲଗେଇବା, ସେସବୁ ବିଷୟରେ ମୁଁ ପୁରା ପ୍ରଥମରୁ ଶେଷ ଯାଏଁ କହିଛି। ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଏଇ ପ୍ରୋସେସ୍ରେ, ମୁଁ ଯେଉଁ କହିବା ପ୍ରୋସେସ୍ରେ ଯଦି ଆପଣମାନେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ ନା ଭଲ ରେଜଲ୍ଟ ପାଇବେ। ଏଇ ଗ୍ରାଫେଟ୍ ବାଇଗଣ ଗଛ ଯଦି ଆମେ 4-5ଟି ଗଛ ଆମ ବଗିଚାରେ ଲଗେଇବା, ତାହେଲେ ସେ ବହୁତ ଯଥେଷ୍ଟ। ଗ୍ରାଫେଟ୍ ବାଇଗଣ, ଯେକୌଣସି ବାଇଗଣ ଗଛ ଲଗାନ୍ତୁ, ବାଇଗଣ ଗଛ ପାଖରେ ଆପଣ ଗେଣ୍ଡୁ ଗଛ ନିଶ୍ଚିତ ଲଗାନ୍ତୁ। ଗେଣ୍ଡୁ ଗଛ ହେଉଛି ବାଇଗଣ ଗଛର ସିକ୍ୟୁରିଟି ଗାର୍ଡ଼ କହିଲେ ଚଳେ। ତେଣୁ ଗେଣ୍ଡୁ ଫୁଲ, ଏକରେ ତ ଆମେ ଗେଣ୍ଡୁ ଫୁଲ ପାଇବା, ଦୁଇରେ ବାଇଗଣ ଗଛକୁ ବହୁତ ସପୋର୍ଟ ହେବ। ତେଣୁ ସବୁବେଳେ ବାଇଗଣ ଗଛ ଲଗାଉଛନ୍ତି ମାନେ ଗେଣ୍ଡୁ ଗଛ ଆଣିକି ନିଶ୍ଚିତ ଲଗାନ୍ତୁ। ଏଇ ଅଗଷ୍ଟ ସେପ୍ଟେମ୍ବରରେ ଯଦି ଆପଣ ବାଇଗଣ ଗଛ ଆଉ ଗେଣ୍ଡୁ ଗଛ ଲଗାଇଦେବେ, ତାହେଲେ 45ରୁ 50 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ। ତେଣୁ ଯଦି ଆପଣ ଲଗେଇ ନଥିବେ, ଏବେ ଆଣିକି ଲଗାନ୍ତୁ ନା କିମ୍ବା ଯଦି ଲଗେଇଥିବେ ବୋଲେ ମଧ୍ୟ ତା'ର ଟିକିଏ ଯତ୍ନ ନିଅନ୍ତୁ। ଦେଖିବେ, ଆପଣ ବାଇଗଣ ବଜାରରୁ ଆଉ କିଣିବାକୁ ପଡ଼ିବନି। ବାଇଗଣ ଗୋଟେ ଜିନିଷ, ସେଥିରେ ବହୁତ ରୋଗ ପୋକ ଲାଗନ୍ତି, କିନ୍ତୁ ଏଇ ଗ୍ରାଫେଟ୍ ବାଇଗଣରେ ଟିକେ କମ୍ ରୋଗ ପୋକ ଲାଗନ୍ତି ନା ଫଳ ଅଧିକ ହୁଏ। ଗଛ ଯେଉଁ ଝାଉଁଳି ଯାଏ ମୂଳରୁ, ସେଇଟା ବି ରହିବ। ତେଣୁ ଏଇ ଗ୍ରାଫେଟ୍ ବାଇଗଣକୁ ମୁଁ ଏଥର ପସନ୍ଦ କରିକି ମୋ ବଗିଚାରେ ଲଗାଇବା ପାଇଁ ଆଣିଛି। ଏଇ ଗ୍ରାଫେଟ୍ ବାଇଗଣ ହେଉଛି ଜଙ୍ଗଲୀ ବାଇଗଣ ଗଛର ମୂଳ। ଜଙ୍ଗଲୀ ବାଇଗଣ ଗଛ ଯେଉଁ ଆମର, ତା'ର ମୂଳରେ ଆମର ଏଇଠି VNR ବାଇଗଣ, ଏଇଟା ସେ କହୁଥିଲେ ସେ ଭାଇ, VNR କମ୍ପାନୀର ବାଇଗଣ ବୋଲି, VNR 212 କମ୍ପାନୀର ବାଇଗଣ ବୋଲି ସେ କହୁଥିଲେ। ସେଇ ଗଛର ଚାରା କରିଥିଲେ। ସେ ଚାରାକୁ ଏଇ ଗ୍ରାଫେଟ୍ ବାଇଗଣ କଲମୀ ବାଇଗଣ କରାଯାଇଛି। ଏଇ ଜଙ୍ଗଲୀ ବାଇଗଣ ଗଛର ମୂଳ ଆଉ ଆମର ଏଇ ଯେଉଁ VNR ବାଇଗଣ ଗଛର ଡାଳ, ତାକୁ ମିଶେଇକିରି ସେ ଜଏଣ୍ଟ କରିକି ଗ୍ରାଫେଟ୍ ବାଇଗଣ କରିଛନ୍ତି ବା କଲମୀ ବାଇଗଣ କରିଛନ୍ତି। ଏଇ ବାଇଗଣ ଗଛ ମୁଁ ପ୍ରଥମରୁ ଆଗରୁ ଗୋଟେ ଥର ଦୁଇଥର ଟ୍ରାଏ କରିଛି, ମାନେ ନିଜେ କଲମୀ କରିବା ପାଇଁ, କିନ୍ତୁ ମୁଁ ସକ୍ସେସ୍ ହେଇନି। ସେଥିପାଇଁ ମୁଁ ଏବେ ବଜାରରୁ କିଣିକି ଆଣିଲି ହେରି। କିନ୍ତୁ ଯିଏ କରିବାକୁ ଚାହୁଁଥିବେ ମଧ୍ୟ, ଏବେ ଏଇ କେମିତି ବାଇଗଣ କଲମୀ କରାଯାଏ, ତାହା ବି ମଧ୍ୟ ଭିଡ଼ିଓରେ ଭାଇମାନେ କହୁଛନ୍ତି। ଆପଣମାନେ ଦେଖିକି ବି ନିଜେ କରିପାରିବେ। କିନ୍ତୁ ଯଦି ନିଜେ କରିପାରୁନଥିବେ, ତାହେଲେ ଏମିତି କଲମୀ ବାଇଗଣ ଯେଉଁ ମିଳୁଛି ମାର୍କେଟରେ ବା ନର୍ସରୀ ମାନଙ୍କରେ, ସେଠୁ ବି କିଣିକି ଆଣିପାରିବେ। କିନ୍ତୁ ଏ କଲମୀ ବାଇଗଣ ଯେଉଁମାନେ ଅଧିକ ଗଛ ନିଅନ୍ତି, 500, 1000 ଗଛ ନିଅନ୍ତି, ସେମାନଙ୍କୁ ପ୍ରାୟ ଦିଅନ୍ତି। ଏମିତି ଅଳ୍ପ ମାନେ 4ଟା, 5ଟା, 10ଟା ଗଛ ମିଳିବାଟା ଟିକେ କଷ୍ଟ, କାରଣ ସେମାନଙ୍କର ନର୍ସରୀରୁ ହିଁ ଏ ଗଛ ସବୁ ବିକ୍ରି ହେଇଯାଇଥାଏ। ତେଣୁ ସେମାନେ 4ଟା 5ଟା ଗଛ ଦେବାକୁ ଟିକେ ପସନ୍ଦ କରନ୍ତିନି। ମୁଁ ଏଇ ଯେଉଁ କଲମୀ ବାଇଗଣର ଗଛ ଆଣିଛି ଘରକୁ, ତାକୁ ପୋତିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ମାଟି ପ୍ରସ୍ତୁତ କରିନଥିଲି କି ତା'ର ପଟ୍ର ସୁବିଧା କରିନଥିଲି। ସେଥିପାଇଁ ମୁଁ ଏଇଠି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଏ ଗ୍ଲାସ୍ରେ କିଛି ହୋଲ୍ କରିଦେଇଛି। ଏ ଗ୍ଲାସ୍ ମାନଙ୍କରେ ହୋଲ୍ କରିକି ମାଟି ଫୁଲ୍ କରିକି ମୁଁ ତାକୁ ଏଥିରେ ରଖିଦେଇଛି। ୟାକୁ ରଖିଲେ ଆପଣ ଏମିତି ଏଇ ପ୍ରୋସେସ୍ରେ ଯଦି ରଖିବେ, 10ରୁ 15 ଦିନ ଆପଣ ରଖିପାରିବେ, କିଛି ଅସୁବିଧା ହେବନି। କିନ୍ତୁ ସବୁବେଳେ ଏଇ ଯେଉଁ ଜଏଣ୍ଟ ଜାଗାରେ, ଜଏଣ୍ଟ ଜାଗା ତଳକୁ ଆପଣ ପୋତିବେ। ମାଟି ପ୍ରସ୍ତୁତ କରିଥିବେ ଯେଉଁ, ଏବେ ଯେଉଁ ମାଟି ଗ୍ଲାସ୍ରେ ମୁଁ ରଖିଛି, ଜଏଣ୍ଟ ଜାଗା ତଳକୁ ହିଁ ମାଟି ଦେଇଛି, କାରଣ ସେ ଜଏଣ୍ଟ ଜାଗାରେ ଯଦି ମାଟି ଲାଗିବ, ତାହେଲେ ଫଙ୍ଗସ୍ ଲାଗିବାର ବି ଭୟ ଥାଏ। ତେଣୁ ତା ତଳକୁ ଆପଣ ମାଟି ଦେଇକି ଗଛ ଲଗାଇବେ। ଇଏ ଗଛ ବହୁତ ଉଚ୍ଚ ଉଚ୍ଚ ହୋଇଥାଏ, ହାଇଟ୍ ହେଇଥାଏ ନା ବହୁତ ମାନେ ଘନା ବି ହେଇଥାଏ। ତେଣୁ ୟାକୁ 3 ଫୁଟ ଡିଷ୍ଟାନ୍ସରେ, ଗୋଟିଏ ଗଛକୁ ଗୋଟିଏ ଗଛ 3 ଫୁଟରୁ 4 ଫୁଟ ଡିଷ୍ଟାନ୍ସରେ ଲଗାଇଲେ ଏ ଗଛ ବହୁତ ଭଲ ହେଇଥାଏ ନା ଭଲ ଭଲ ରେଜଲ୍ଟ ଦେଇଥାଏ। ଯେଉଁଠି ଆପଣ 7ରୁ 8 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଏଇ ଗଛକୁ ଲଗାଇବେ। ଏଇ ଗଛକୁ ଯଦି ଆମେ ଚାରି ପାଞ୍ଚଟି ଠିକ୍ରେ ଯତ୍ନରେ ଲଗାଇବା, ତାହେଲେ ଆମର ଢେର ସାରା ବାଇଗଣ, ବର୍ଷ ସାରା ଆପଣ ବାଇଗଣ କିଣିବାକୁ ପଡ଼ିବନି। ମୁଁ ଏଇଠି ମାନେ ରାତିରେ ସନ୍ଧ୍ୟା ହେଇଯାଇଥିଲା।
ମୁଁ ମାଟି ବି ପ୍ରସ୍ତୁତ କରିନଥିଲି, ତେଣୁ ମୁଁ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ଏଇ ବାଇଗଣ ଚାରା ଗୁଡ଼ିକୁ ରଖିଦେଇଥିଲି। ନା ତାକୁ ପ୍ରାୟ ମାଟି ପ୍ରସ୍ତୁତ କଲା ପରେ ଏଇ ପ୍ରୋସେସ୍ରେ ଯଦି ଆପଣ 10ରୁ 15 ଦିନ ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ଟିକେ କେୟାର ନେଇକି ରଖିବେ। ଯେଉଁଠି ଜୋରରେ ବର୍ଷା ହେଉଥିବ, ବର୍ଷା ପାଣି ଡାଇରେକ୍ଟ ପଡ଼ୁଥିବ, ସେଠି ଚାରା ଗଛ ଗୁଡ଼ିକୁ ରଖିବେନି। ଯେଉଁଠି ଲାଇଟ୍ ପଡ଼ୁଥିବ ଆଉ ବର୍ଷା ପାଣି ଅଳ୍ପ ପଡ଼ୁଥିବ, ଛିଞ୍ଚଡ଼ା ପଡ଼ୁଥିବ, ସେଇ ଜାଗାରେ ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିଛି, ଯଦି ଗେଣ୍ଡୁ ଫୁଲ ଚାରା କରିନଥିବେ, ତାହେଲେ ଆପଣ ସେ ବାଇଗଣ ଚାରା ସାଙ୍ଗରେ ଗେଣ୍ଡୁ ଚାରା ବି କିଣିକି ଆଣିକି ଲଗାଇବେ। ଏଇଠି ମୋର ଏଇଟା ଦୁଇ ପ୍ରକାର ବାଇଗଣ, କଳା ବାଇଗଣ ଆଉ ଗ୍ରୀନ୍ ବାଇଗଣ। ଏଇଟା ମୋର କଳା ବାଇଗଣର ଚାରା। କଳା ବାଇଗଣ ଚାରା ମୁଁ ତିନୋଟି ଆଣିଥିଲି ନା ଗ୍ରୀନ୍ ବାଇଗଣ ଚାରା 10ଟି ଆଣିଥିଲି। ଆପଣମାନେ କଳା ବାଇଗଣ ଚାରା ତାଙ୍କ ପାଖରେ ଅଳ୍ପ ଥିଲା, ସେଥିପାଇଁ ମୁଁ ତିନୋଟି ଆଣିଲି। କଳା ବାଇଗଣ ଚାରା ଗୁଡ଼ିକ ଶୀଘ୍ର ଶୀଘ୍ର ସରିଯାଉଥିଲା। ସେ ବାଇଗଣର ଚାରାର ବହୁତ ଡିମାଣ୍ଡ ଥିଲା। ମୁଁ ଗଲାବେଳକୁ ଅଳ୍ପ ଥିଲା। ସେ କହିଲେ, ଆମର ବରାଦ ଅଛି, ଆସିକି ନେବେ। ତେଣୁ ସେ ମୋତେ ତିନୋଟି ଦେଲେ। ଆପଣମାନେ ଚାହିଁଲେ ଏକ ନମ୍ବର ମାର୍କେଟର ସାଇଡ଼୍ରେ ଯେଉଁ ଗଛ ବିକ୍ରି ହେଉଛି, ସେଠୁ ମୁଁ ଆଣିଛି। ଆପଣମାନେ ଚାହିଁଲେ ସେଠି ଯାଇକି ଆଣିପାରିବେ, କିନ୍ତୁ ସବୁବେଳେ ସେ ଗଛ ଆଭେଲେବୁଲ୍ ନୁହଁ। ଆପଣ ଯଦି ଫୋନ୍ ନମ୍ବର ରଖିକି ସେ ଭାଇଙ୍କଠୁ କଣ୍ଟାକ୍ଟ ରଖିକି ଯଦି ଆଣିପାରିବେ ବୋଲେ ଆଣିପାରିବେ। ଆଉ ଏଇ ଗ୍ରାଫେଟ୍ ବାଇଗଣ ଆଣିଲା ବେଳେ ଟିକେ ସତର୍କରେ ଆଣିବେ, କାରଣ ଗ୍ରାଫେଟ୍ ବାଇଗଣ ବୋଲି କହିକି ଆମର ଏଇ ନର୍ମାଲ୍ ବାଇଗଣ ବି ଦେଇ ଦେଉଛନ୍ତି। ମୁଁ ଗୋଟେ ଦୁଇଟା ଦୋକାନ ପଚାରିଲି, ସେ ମୋତେ ହଁ କରିକି ଦେଇଦେଲେ। ମୁଁ କିନ୍ତୁ ଟିକେ ମୁଁ ଜାଣିଛି, ଗ୍ରାଫେଟ୍ ବାଇଗଣ ଗୁଡ଼ିକ ଗୋଟିଏ ମାନେ ଆସେ ଏମିତି ବାସ୍କେଟ୍ ଭିତରେ ଆସେ ନା ତା'ର ମୂଳରେ ମାଟି ଲାଗିକି ରହିଥାଏ। ତେଣୁ ମୁଁ ସେଇ ଅନୁସାରେ ଏଇଟାକୁ ଅନୁମାନ କରି ଫେରେ ଗ୍ରାଫେଟ୍ ବାଇଗଣର ଜଏଣ୍ଟ ରହିବ, ଗୋଟିଏ ଗଛକୁ ଗୋଟିଏ ଗଛ ଜଏଣ୍ଟ ହେଇଥିବ, ତା'ର ମଝିରେ ଗୋଟିଏ ଗଣ୍ଠି ରହିଥିବ, ଦେଖିବେ ସେଇଠି। ସେସବୁକୁ ଦେଖିକି ଆପଣ ଗ୍ରାଫେଟ୍ ବାଇଗଣକୁ ଚିହ୍ନିକି ଆଣିବେ, ନହେଲେ ଏଇ ନର୍ମାଲ୍ ବାଇଗଣକୁ ଗ୍ରାଫେଟ୍ ବାଇଗଣ କହିକି ଦେଇଦେବେ। ମୁଁ ଦେଖିଛି ଦୁଇ ତିନି ଜଣ ଭାଇକି, ସେ ସେମିତି ଗ୍ରାଫେଟ୍ ବାଇଗଣ କହିକି ସେ ନର୍ମାଲ୍ ବାଇଗଣକୁ ଦେଇ ଦେଉଛନ୍ତି। ମୁଁ କିନ୍ତୁ ଯିଏ ଜାଣିନଥିବେ ସେମାନେ ସବୁ ନେଇଯିବେ, କିନ୍ତୁ ଜାଣିଥିବା ଲୋକ ଟିକେ ଏତିକି ସତର୍କ ରହିବା ଦରକାର। ଏତିକି ସତର୍କ ରହିଲେ ଆପଣମାନେ ମାନେ ଗ୍ରାଫେଟ୍ ବାଇଗଣ ଠିକ୍ରେ ବାଛିପାରିବେ। ଏଇଟା ମୋର ହେଉଛି ନର୍ମାଲ୍ ବାଇଗଣ ଗଛ। ଇଏ ବି ନର୍ମାଲ୍ ବାଇଗଣ ଗଛ ବି ଯତ୍ନରେ ରଖିଲେ ବି ମଧ୍ୟ ଠିକ୍ରେ ସେ ବହୁତ ଫଳିବ। ଏଇଠି ମୁଁ ମାଟି ପ୍ରସ୍ତୁତ କରିବା ପାଇଁ ମୁଁ କିଛି କୋକୋପିଟ୍ ଆଣିଛି ଆଉ ଜିଆ ଖତ ଆଣିଛି ଆଉ ଗ୍ରୋ ବ୍ୟାଗ୍ ଆଣିଛି। ମୋର ଏସବୁ ନଥିଲା, ତେଣୁ ମୁଁ ସେ ଗଛକୁ ସେମିତି ଗ୍ଲାସ୍ ଭିତରେ ରଖିଦେଇଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭିତରେ। କିନ୍ତୁ ଯେଉଁ ଗ୍ଲାସ୍ରେ ରଖିବେ, ସେଥିରେ ହୋଲ୍ କରିଥିବେ, ଯେମିତି ପାଣି ଜମିକି ରହୁନଥିବ। ଏଇଠି ମାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ଜିଆ ଖତ ଆଉ କମ୍ପୋଷ୍ଟ, ଏଇ ଯେଉଁ କୋକୋପିଟ୍, ଜିଆ ଖତ ଆଉ ଅଳ୍ପ ମାଟି ଆଉ ଅଳ୍ପ ବାଲି ବି ଆପଣ ଦେବେ। ବାଲି ଦେଇକିରି ଆପଣ ମାଟି ପ୍ରସ୍ତୁତ କରିବେ। ସଦାବେଳେ ମାଟି ପ୍ରସ୍ତୁତ କଲାବେଳେ ଆପଣ 30% କୋକୋପିଟ୍ ଦେବେ ଆଉ 20% ବାଲି ଦେବେ ଆଉ ଜିଆ ଖତ ଦେବେ ଆଉ ମାଟି ଦେବେ। ୟାକୁ ସବୁ ମିଶାଇକିରି ଯଦି ଆପଣ ଠିକ୍ରେ ମାଟି ପ୍ରସ୍ତୁତ କରିବେ, ତାହେଲେ ଗଛ ମାଟି ପୁରା ହାଲକା ହେବା ଦରକାର। ମାଟି ହାଲକା ହେଲେ ଆମର ଗଛର ଚେର ଠିକ୍ରେ ବଢ଼ିବ ନା ଚେର ବି ଠିକ୍ରେ ଖାଦ୍ୟ ସଂଗ୍ରହ କରିପାରିବ ନା ଗଛ ଆମର ବହୁତ ଭଲ ହେବ। ଚେର ଆମର ଠିକ୍ରେ ଖାଦ୍ୟ ଆଉ ପାଣି ସଂଗ୍ରହ କରିପାରିବ। ତେଣୁ ଫେରେ ଆମେ ଛାତ ବଗିଚାରେ କରୁଛେ। ଛାତ ବଗିଚାରେ ଯଦି ଗଛ ଲଗାଉଥିବେ, ତାହେଲେ ମାଟି ହାଲକା ହେବା ଦରକାର, ନହେଲେ ଛାତ ବି ଓଜନ ହେବ ବେଶୀ। ତେଣୁ ମାଟି ହାଲକା ମାଟି, ବେଶୀ କୋକୋପିଟ୍ ଆଉ ଜିଆ ଖତ ଆଉ କିଚେନ୍ କମ୍ପୋଷ୍ଟ ଏଗୁଡ଼ିକ ସବୁ, ବାଲି ଏଗୁଡ଼ିକ ସବୁ ଯଦି ବ୍ୟବହାର କରିକି ଆପଣ ଛାତ ବଗିଚା ପାଇଁ ମାଟି ପ୍ରସ୍ତୁତ କରିବେ, ତାହେଲେ ମାଟି ବହୁତ ହାଲକା ରହିବ ନା ଆପଣ ଗଛ ଲଗାଇଲେ ବହୁତ ଭଲ ହେବ ନା ଅଳ୍ପ ଖର୍ଚ୍ଚରେ ଆପଣ ଢେର ସାରା ଫୁଲ ପନିପରିବା ସବୁ କିଛି ପାଇପାରିବେ। ଯଦି ଆପଣଙ୍କ ପାଖରେ କିଚେନ୍ କମ୍ପୋଷ୍ଟ ଥିବ, ତାହେଲେ ଜିଆ ଖତ ଦେବା ଦରକାର ନାହିଁ। ଆପଣ 50% କିଚେନ୍ କମ୍ପୋଷ୍ଟ, 20% ବାଲି ଆଉ 30% ମାଟି, ସେଇ ପ୍ରୋସେସ୍ରେ ମୁଁ ସବୁ ପ୍ରାୟ ମୋର ଗଛ ଲଗାଏ। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏଇଟା ମୁଁ କୋକୋପିଟ୍ ଆଉ ଜିଆ ଖତ ମଗାଇଛି। ନହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋର ପତ୍ର ଖତ ଆଉ ବାଲି ଏସବୁରେ ଦେଇକରି ମୁଁ ମାଟି ପ୍ରସ୍ତୁତ କରେ ନା ମୋ ଗଛ ବହୁତ ଭଲ ହୁଏ। ମୋ ବଗିଚାର ରେଜଲ୍ଟ ଦେଖିଥିବେ ଆପଣମାନେ। ତେଣୁ ସବୁବେଳେ ମୁଁ ଏଠି ମାଟି ତ ପ୍ରସ୍ତୁତ କରିଛି। ମାଟି ପ୍ରସ୍ତୁତ କରିକି ତାକୁ ଟିକେ ମାନେ ଏପଟ ସେପଟ କରିଦେଉଛି। ମାଟି ପ୍ରସ୍ତୁତ ସମୟରେ ଯଦି ମାଟିକି ଟିକେ ହୋଲ୍ କରିକି, ଟିକେ ମାନେ ହୋଲ୍ କରିଦେବେ। ହୋଲ୍ କରିଦେଇକି ଗଛଟିକି ଠିକ୍ରେ ରଖିଦେବେ। ଏମିତି ରଖିବେ ଯେମିତି ତା ଗଣ୍ଠିରେ ମାଟି ଲାଗିବନି। ଆଉ ଗଣ୍ଠି ତଳକୁ ସବୁବେଳେ ପୋତିବେ। ଆଉ ଏଇ କଲମୀ ବାଇଗଣ ଗଛର ଆଉ ଗୋଟିଏ ସେ ସିକ୍ରେଟ୍ ଟିପ୍ସ କହିଥିଲେ ସେ ଭାଇ ଯେ ଏଇ କଲମୀ ଯେଉଁ ଗଣ୍ଠି ତଳକୁ ଯେଉଁ ଗଛ ଗୁଡ଼ିକ ମାନେ କେନା ହେବ, ସେ କେନା ଗୁଡ଼ିକ ଆପଣ ଛିଣ୍ଡେଇ ଦେବେ। କାରଣ ତାର ମୂଳଟା ହେଉଛି ଜଙ୍ଗଲୀ ବାଇଗଣ ଆଉ ଡାଳଟା ହେଉଛି ଆମର ଏଇ ନର୍ମାଲ୍ ବାଇଗଣ। ତେଣୁ ସେଇ ମୂଳ ଜଙ୍ଗଲୀ ବାଇଗଣ ମୂଳରୁ ଯଦି କେନା ଉଠିବ, ସେଇ କେନା ଗୁଡ଼ିକ ଆସ୍ତେ ଆସ୍ତେ ଛିଣ୍ଡେଇ ଦେବେ, ଛିଣ୍ଡେଇ ଦେବେ। ନହେଲେ ସିଏ ଗଛ ଝଙ୍କା ହେଇକି ଉଠିବ, ଏଇ ଗଛ ଦବିଯିବ। ଏଇ ଯେଉଁ ଆମେ ନର୍ମାଲ୍ ବାଇଗଣ ଗଛ ଲଗେଇଛେ, ସେ ଦବିଯିବ। ତେଣୁ ଯେଉଁ ବାଇଗଣ ଗଛ ଲଗେଇଲା ବେଳେ, ଲଗେଇବାର 8ରୁ 10 ଦିନ ଭିତରେ, ସେ ଭାଇ କହିଥିଲେ 8ରୁ 10 ଦିନ ଭିତରେ ନିଶ୍ଚିତ ସେ ତଳୁ ଟିକେ ଟିକେ କେନା ବାହାରିବ, ମାନେ ଶାଖା ପ୍ରଶାଖା ବାହାରିବ। ସେଇ ଶାଖା ପ୍ରଶାଖା ଗୁଡ଼ିକ ତଳୁ ଯେଉଁଗୁଡ଼ିକ ବାହାରିବ ତାକୁ ଛିଣ୍ଡେଇ ଦେବେ। ଆଉ ଗଣ୍ଠି ଉପରକୁ ଯେଉଁଗୁଡ଼ିକ ବାହାରିବ ସେଗୁଡ଼ିକ ରଖିବେ, କିନ୍ତୁ ଗଣ୍ଠି ତଳକୁ ଯେଉଁ ଡାଳ ଗୁଡ଼ିକ ବାହାରିବ ସେଗୁଡ଼ିକ ଆମେ ଛିଣ୍ଡେଇ ଦେବା। ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଟିକେ ଫଲୋ କଲେ ଆପଣ ନିଶ୍ଚିତ, ମାନେ ନିଶ୍ଚିତ ଏଇ ଯେଉଁ କଲମୀ ବାଇଗଣ, ମୁଁ ତ ଏଇଟା ପ୍ରଥମ ଥର ଲଗାଉଛି। ଆପଣମାନେ ଯଦି ଲଗାଉଥିବେ ବୋଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଫଲୋ କରିକି ଲଗାଇଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମୁଁ ବର୍ତ୍ତମାନ ଏଇ ଯେଉଁ କଲମୀ ବାଇଗଣ ଲଗାଉଛି, ଲଗାଇ ସାରିଲା ପରେ ମାଟିକୁ ପୁରା ଦାବି ଦେବେ, ମାଟିକି ଦାବି ଦେବେ, କାରଣ ଏଇଟା ବର୍ଷା ଦିନ। ମାଟି ଯଦି ଚେରରେ ଅଧିକ ପାଣି ଜମିକି ରହିଲା, ତାହେଲେ ଗଛ ଚେର ଗୁଡ଼ିକ ନଷ୍ଟ ହେଇଯିବ। ଆଉ ଏଇ ଯେଉଁ ଗ୍ରୋ ବ୍ୟାଗ୍ ଗୁଡ଼ିକ ଲକ୍ଷ୍ୟ କରିବେ, ଯଦି ହୋଲ୍ ନଥିବ, ଅଧିକାଂଶ ଗ୍ରୋ ବ୍ୟାଗରେ ହୋଲ୍ ରହୁନି। ଯଦି ହୋଲ୍ ନଥିବ ତାହେଲେ ଆପଣ 2 3ଟା ହୋଲ୍ କରିଦେବେ। ମୁଁ ଯେଉଁ ଗ୍ରୋ ବ୍ୟାଗ୍ ଆଣିଛି, ଏଥିରେ ମୋର ହୋଲ୍ ଅଛି, ତେଣୁ ମୋତେ ହୋଲ୍ କରିବାକୁ ପଡ଼ିଲାନି। ଯଦି ଆପଣମାନେ ହୋଲ୍ ନଥିବ ତାହେଲେ ନିଶ୍ଚିତ ହୋଲ୍ କରିଦିଅନ୍ତୁ। ଯେଉଁ ଜାଗାରେ 7ରୁ 8 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଏ ବାଇଗଣ ଗଛକୁ ଲଗାଇବେ ନା। ଏଇଟା ହେଉଛି ବର୍ଷା ଦିନ। ବର୍ଷା ଯେତେବେଳେ ଦେଖିବେ ମାଟି ଶୁଖିଯାଇଛି, ସେଇ ସମୟରେ ଯାଇକି ପାଣି ଦେବେ, ନହେଲେ ପାଣି ଦେବେନି। ଏବେ ଗଛ ଲଗାଇ ସାରିଲା ପରେ ପରେ ଏବେ ଏଇଠି ବର୍ତ୍ତମାନ ମୋର ଝୁପୁ ଝୁପୁ ବର୍ଷା ହେଉଛି। ଝୁପୁ ଝୁପୁ ବର୍ଷାରେ ମୁଁ ଗଛ ଲଗାଉଛି, ତେଣୁ ମୋତେ ମାଟିରେ ମାନେ ଆଉ ପାଣି ଦେବାକୁ ପଡ଼ିବନି। ଯଦି ପାଗ ଶୁଖିଲା ଥିବ ତାହେଲେ ଆପଣ ସନ୍ଧ୍ୟା ସମୟରେ ଗଛ ଲଗାଇବେ। ସନ୍ଧ୍ୟା ସମୟରେ ଆପଣ ଗଛ ଲଗାଇବେ, ଗଛକୁ ଆଉ ବେଶୀ ମାନେ ଇଏ ହେବନି, ସକ୍ ଲାଗିବନି। ଯେତେ ଗଛ ମୂଳରେ ତା'ର ମାଟି ଅଛି, ତଥାପି ଆପଣ ସନ୍ଧ୍ୟା ସମୟରେ ଲଗାଇଲେ ରାତି ସାରା କାକର ପଡ଼ିବ ନା ଗଛ ଭଲ ହେବ। କିନ୍ତୁ ମୁଁ ଯେଉଁ ସମୟରେ ଲଗାଉଛି, ସେଇ ସମୟରେ ଏକରେ ଝୁପୁ ଝୁପୁ ବର୍ଷା ହେଉଛି ନା ପାଗ କୋହଲା ଅଛି, ତେଣୁ ମୁଁ ସକାଳ ସମୟରେ ଏଇ ଗଛ ଗୁଡ଼ିକ ଲଗାଇ ଦେଉଛି। ଏଇ ବର୍ଷା ଦିନର ଏଇଟା ଗୋଟିଏ ପ୍ଲସ୍ ପଏଣ୍ଟ। ଆପଣ ଡାଳରୁ ଗଛ କରନ୍ତୁ କିମ୍ବା ଏମିତି ଚାରା ଗଛ ଲଗାନ୍ତୁ, ଏଇ ଦିନ ଅତି ସହଜରେ ହିଁ ଲାଗିଯାଇଥାଏ। ଆଉ ଆପଣ ନହେଲେ ଯଦି ଅନ୍ୟ ମାନେ ଖରା ହେଇଥିବ, ସେଇ ସମୟରେ ଯଦି ଆମେ ଗଛ ଲଗାଇବା, ତାହେଲେ ଗଛକୁ ଟିକେ ସକ୍ ହେବ ନା ଗଛକୁ ଟିକେ ଗଛ ଟିକେ କମଜୋରି ହେବ, ତେଣୁ ଆମକୁ ଘୋଡ଼େଇବାକୁ ପଡ଼ିବ। ଯଦି ଖରା ହେଉଥିବ ତାହେଲେ ଏ ଗଛକୁ ଲଗାଇ ସାରିଲା ପରେ ଦିନେ 2 ଦିନ ପାଇଁ କିଛି ଗୋଟେ ମାନେ ପେପର୍ ଫେପର୍ରେ ଘୋଡ଼େଇ ଦେବେ। ଅନ୍ୟ ଏଥିରେ ମାଟି ଅଛି, ଏଥିରେ କିଛି ଅସୁବିଧା ହେବନି। ଯେଉଁଥିରେ ମାଟି ନଥିବ, ମାନେ ଚେରରେ ଡାଇରେକ୍ଟ ଲଗାଉଥିବେ ବାଇଗଣ ଲଙ୍କା ଗଛ, ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦେଉଥିବେ। ମୁଁ ଏଠି ଗ୍ଲାସ୍ ମାନଙ୍କରେ ଏବେ ବାଇଗଣ ଗଛ ଲଗାଇଥିଲି। ମୁଁ କିଣିକି ଆଣିବାର 6ରୁ 7 ଦିନ ପରେ ଯାଇକି ମୁଁ ଏଇ ଗଛ ଗୁଡ଼ିକ ଲଗାଉଛି। ଦେଖନ୍ତୁ, କିଛି ବି ଗୋଟିଏ ବି ଖରାପ ହେଇନି। ସବୁ ଗଛ ଗୁଡ଼ିକ ବହୁତ ଫ୍ରେଶ୍ ଅଛି ନା ଭଲ ଅଛି। କିନ୍ତୁ ଆମେ ଯେଉଁ କିଣିକି ଆଣିଥିଲି, ମୁଁ ସେ ଜରିରେ ଆଣିଥିଲି, ସେ ଇଏରୁ ସେ ମାଟି ଅଳ୍ପ ଲାଗିଥିଲା ତାକୁ, ସେଥିପାଇଁ ମୁଁ ଏଇଠି ଗ୍ଲାସ୍ ମାନଙ୍କରେ ରଖିଦେଲି। ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଇଏ ଆମର ବହୁତ କାମରେ ଆସେ। ୟାକୁ ବି ବଗିଚା ଯେଉଁମାନେ ଗାର୍ଡ଼େନିଂ କରୁଥିବେ, ୟାକୁ ନ ଫିଙ୍ଗିକି ସାଇତିକି ରଖିବେ। ଏଇଥିରେ ବି ଆମେ ଭଲ ଭଲ ଚାରା ପ୍ରସ୍ତୁତ କରିପାରିବା। ଗେଣ୍ଡୁ ଗଛ ହେଉ, ସେବତୀ ଗଛ ହେଉ, ୟାର ଡାଳ କାଟିକି ଯଦି ଆମେ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗାଇ ପାରିବା, ତାହେଲେ ବହୁତ ଭଲ। ଏଇ ଚାରା ପ୍ରସ୍ତୁତ କଲାବେଳେ ସବୁବେଳେ ଟିକିଏ ମାନେ ବାଲି ଅଂଶ ଟିକେ ଅଧିକା ରଖୁଥିବେ, ତାହେଲେ ଆମର ଚାରା ଗୁଡ଼ିକ ବହୁତ ଭଲ ହେବ। ଏଇଠି ଯେଉଁ ମୁଁ ମାଟି ପ୍ରସ୍ତୁତ କରିଛି, ଏଇ ମାଟି ପୁରା ବହୁତ ହାଲକା ହାଲକା ଆଉ ଉର୍ବର। ଏଥିରେ ମୁଁ ଜିଆ ଖତ, କିଚେନ୍ କମ୍ପୋଷ୍ଟ ଆଉ ମାଟି ସବୁ ମିଶାଇଛି। ମାଟି ଉର୍ବର ହେଇଥିବ ନା ହାଲକା ହେଇଥିବ, ତାହେଲେ ଆମର ଗଛ ଶୀଘ୍ର ବଢ଼ିବ ନା ଗଛ ବହୁତ ଭଲ ହେବ।
ମୁଁ ଏଠି ଯେଉଁ ଗଛ ଆଣିଛି, ମୋର 10ଟା ଗ୍ରୋ ବ୍ୟାଗ୍, ମୁଁ ଗୋଟିଏ ଗୋଟିଏ ଗ୍ରୋ ବ୍ୟାଗ୍। ଏ ଗ୍ରୋ ବ୍ୟାଗ୍ ଗୁଡ଼ିକ 12 ବାଇ 12 ଗ୍ରୋ ବ୍ୟାଗ୍। ଯଦି ଆପଣମାନେ ଚାହିଁଲେ ଏମିତି ମାଟିରେ ଲଗାଇବାକୁ ଚାହୁଁଥିବେ, ଏଇଟା ଗୋଟେ ବର୍ଷା ଦିନ, ମାଟିରେ ଯଦି ଡାଇରେକ୍ଟ ଲଗାଇବାକୁ ଚାହୁଁଥିବେ, ତାହେଲେ ଡାଇରେକ୍ଟ ମାନେ ସମତଳ ମାଟିରେ ଲଗାଇବେନି। ମାଟିକି ପୁରା ହୁଡ଼ା କରିଦେବେ। ହୁଡ଼ା କରିଦେଇକି ଉଚ୍ଚରେ ରଖିବେ, ଯେମିତି ତା ଚେରରେ ପାଣି ଲାଗିବନି। ସେମିତି ସେଇ ପ୍ରୋସେସ୍ରେ ଆପଣ ଲଗାଇଲେ ବହୁତ ଭଲ ହେବ। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଆମେ ଏଇ କଲମୀ ବାଇଗଣ ଗଛ ଗୁଡ଼ିକୁ ଲଗାଇବା, ତାହେଲେ ଆମେ ଠିକ୍ରେ ସକ୍ସେସ୍ ହେବା ନା